8 ଗୁଣା ବଢ଼ିଲା ଦରମା। ଅଷ୍ଟମ ବେତନ କମିଶନ ଗଠନକୁ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ। ଦରମା ବଢ଼ିବ 2.5ରୁ 2.8 ଗୁଣା। ସମ୍ପତ୍ତି ତାଲିକା ଦେବେ ଶ୍ରୀମନ୍ଦିର କର୍ମଚାରୀ। ଶ୍ରୀମନ୍ଦିର କର୍ମଚାରୀ ଓ ଅଧିକାରୀଙ୍କ ପାଇଁ 5 ସୂତ୍ରୀ କାର୍ଯ୍ୟାବଳୀ ଜାରି। ସମ୍ପତ୍ତି ତାଲିକା ଦେବେ ଶ୍ରୀମନ୍ଦିର କର୍ମଚାରୀ। ଶୁକ୍ରବାର ଦିନ ପିନ୍ଧିବେ ହସ୍ତତନ୍ତ ଲୁଗା। ସତୀଚୌରାରେ ପଡ଼ିବନି ଅଳିଆ। ହଟିବ କଟକ ସତୀଚୌରା ଅଳିଆ ଗଦା। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଆଜିଠୁ ଆବର୍ଜନା ପଡ଼ିବା ବନ୍ଦ। କାଲିଠାରୁ ଚିଲିକାରେ ପକ୍ଷୀ ଗଣନା। କାଲିଠାରୁ ଚିଲିକାରେ ପକ୍ଷୀ ଗଣନା ଆରମ୍ଭ। 21ଟି ଦଳ ଗଠିତ। ପ୍ରତି ଦଳରେ ଜଣେ ପକ୍ଷୀ ବିଶାରଦଙ୍କ ସହିତ 3ରୁ 5 ଜଣ ଲେଖାଏଁ ପକ୍ଷୀ ବିଶେଷଜ୍ଞ ରହିବେ। ଶିମିଳିପାଳ ଜଗିବେ ପୋଲିସ ଫୋର୍ସ। ଆଜିଠାରୁ ଶିମିଳିପାଳ ଜଗିବେ ପୋଲିସ ଫୋର୍ସ। ପ୍ରାଥମିକ ପର୍ଯ୍ୟାୟରେ ମୁତୟନ ହେବେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ। ଶୀତ କାକରରେ ଚାଲିଛି ଆମରଣ ଅନଶନ। ରାଉରକେଲା ବିମାନ ବନ୍ଦର ପୂର୍ଣ୍ଣାଙ୍ଗୀକରଣ ଦାବିରେ ଏୟାରପୋର୍ଟ ଆକ୍ସନ କମିଟିର ଆନ୍ଦୋଳନ। ମାଟିରେ ମିଶିବ ବୈକୁଣ୍ଠ ଧାମ। ଆଜି ଭଙ୍ଗାଯିବ ବୈକୁଣ୍ଠ ଧାମ ଆଶ୍ରମ। ଦିନ 12ଟା ସୁଦ୍ଧା ଆଶ୍ରମ ବା ଖାଲି କରିବାକୁ ବିଡିଏ ପକ୍ଷରୁ ନିର୍ଦ୍ଦେଶ। 100 ଦିନରେ ପହଞ୍ଚିଲା ବଡ଼ ଦାଣ୍ଡର ଉଠା ଦୋକାନୀଙ୍କ ଆନ୍ଦୋଳନ। ଶାନ୍ତିପୂର୍ଣ୍ଣ ଭାବେ ନିଜ ଜିଦ୍ରେ ଅଟଳ ଦୋକାନୀ। ବଢ଼ିବ ଅଙ୍ଗନବାଡ଼ି କର୍ମୀଙ୍କ ଦରମା। ରାଜ୍ୟରେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବୃଦ୍ଧି ସମ୍ଭାବନା। କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ନିକଟରେ ଦାବି ଉପସ୍ଥାପନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ହଂସିତାଙ୍କ ତିନି ସ୍ୱାମୀ। ହାଇ ପ୍ରୋଫାଇଲ୍ ଲେଡି ଠକ ହଂସିତାଙ୍କ ଅସଲ ସ୍ୱାମୀ କିଏ? ଜାମିନ ଆବେଦନ ପରେ ବଢ଼ିଲା ଚର୍ଚ୍ଚା। ଅନିଲ ମହାନ୍ତି, ମନୋଜ ଆଚାର୍ଯ୍ୟ ନା ସରୋଜ ସାହୁ? ଯିଏ ଶୁଣୁଛନ୍ତି ଦ୍ୱନ୍ଦ୍ୱରେ ପଡୁଛନ୍ତି।